ଓମ୍ ଆଦ୍ୟ ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଚତୁର୍ଥ ପରିଚ୍ଛେଦ ବିଂଶ ବୋଲି। ଭକତି ବୈରାଗ୍ୟ ସାଧନେ ହୁଏ ସଂଯମ ଶିକ୍ଷା। ଗୁରୁଙ୍କୁ ସ୍ମରଣ ନ କଲେ ତାହା ଦୁଃଖରେ ଲେଖା। ବିଷୟ ବାସନା ତୁଟଇ ଚିନ୍ତା କଲେ ଗୁରୁଙ୍କୁ। ବିଷୟଟି ବିଷ ଜଗତେ ଗ୍ରାସୁଥାଏ ଲୋକଙ୍କୁ। ଗୁରୁପାଦ ପଦ୍ମ ତରିରେ ଭବ ସାଗର ତର। ଧର୍ମ ନିତ୍ୟ ସଙ୍ଗ କରିଣ ଧନ ଜନେ ନମର। ଅପ୍ରତ୍ୟକ୍ଷ ହୁଏ ପ୍ରତ୍ୟକ୍ଷ ସେ ବି ଉତ୍ତମ ଗୁରୁ। ଈଶ୍ୱରାନୁଭବ ହୁଅଇ ଶ୍ରେଷ୍ଠ ଧର୍ମ ବଳରୁ। କରମରୁ ଜ୍ଞାନ ଉଦ୍ଭବ ଜ୍ଞାନକୁ ହୁଅଇ ଭକ୍ତି। ଭକତିରୁ ପ୍ରତି ଜନମେ ପ୍ରୀତି ଯୋଗୁଁ ମୁକ୍ତି। ପୀରତି ଅଟଇ କଠିନ ସେ ପଥରଟି ଦ୍ରୁମ। ତହିଁ କରୁଥିଲେ ଗମନ ପାଦ ହୁଏ ସ୍ଖଳନ। ପୀରତି ପଥରେ ଗମନ ଏକମାତ୍ର ହିଁ ଯୋଗ। ଗୁରୁଙ୍କୁ ସ୍ମରଣ କରିଲେ ତାହା ହୁଅଇ ଭୋଗ। ଶ୍ରୀଗୁରୁ ପ୍ରେମଜ୍ଞ ପୁରୁଷ ପ୍ରେମ ମାତ୍ର ଦିଅନ୍ତି। ତାଙ୍କରି କରୁଣା ଜୀବଙ୍କୁ ଦିଏ ଆନନ୍ଦ ନୀତି। ଅକ୍ଷୟ ଧନ ହିଁ ଅଟଇ ଗୁରୁ କୃପା ମହିରେ। ସେହି ଧନେ ଧନୀ ହୋଇଣ ମନ ରହଇ ସ୍ଥିରେ। ମନ ବିଚଳିତ ହୋଇଲେ ସ୍ଥିତ ହୁଅଇ ବୁଦ୍ଧି। ସ୍ଥିତ ଧୀ ଜନର ହୁଅଇ ଲାଭ ସକଳ ସିଦ୍ଧି। ଓମ୍ ଆଦ୍ୟ ଅନାଦି ଅନନ୍ତାତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଏକବିଂଶ ବୋଲି। ଦେଖିବା, ଶୁଣିବା, କହିବା ଅବା ମନ ବିଚାର, ଏସବୁ କର୍ମର ବାହାରେ ବିଭୁଙ୍କ ବିହାର। କର୍ମର ଫଳଟି ବ୍ରହ୍ମାଣ୍ଡ ମାୟା ବଳେ ହୁଅଇ। କଟାକ୍ଷ ମାତ୍ରକେ ଗୋବିନ୍ଦ କର୍ମବନ୍ଧ କାଟଇ। ଅନ୍ଧେ ଚକ୍ଷୁ ଦାନ କରିଲେ କରେ କୂଳ କଟକ। ଇନ୍ଦ୍ର ପରି ପିତୃଦେବଙ୍କୁ ମୁକ୍ତି କରେ ରଜକ। ସୀତା ସତୀ ଥିଲେ କିପରି ଦେଲେ ଠାବ ପାତାଳେ। କେଉଁ ନ୍ୟାୟେ ବ୍ୟାଧ ଗଣିକା ଭୋଗ ସରଗ କଲେ। ଦୁର୍ବାସାଙ୍କୁ ଦଣ୍ଡ ଦେଇଣ ନାଶ କଲେ ରାବଣ। ଜୀବ ଦେଲେ ଗୁରୁପୁତ୍ରଙ୍କୁ ସୁଦାମକୁ ଯେ ଧନ। ବ୍ରହ୍ମା ଇନ୍ଦ୍ର ଗର୍ବ ଗଞ୍ଜିଲେ ଗୋପେ ଗୋପୀ ମୋହିଲେ। ଅଦ୍ଭୁତ କର୍ମ ସେ ଅଟନ୍ତି ଶେଷ ନୁହେଁ କହିଲେ। ଅଧର୍ମର କଲେ ଧର୍ମର ଫଳ ଦିଅଇ ସେହି। ପାପୀ ଅଜାମିଳେ କିପରି ଦେଲେ ସ୍ୱର୍ଗରେ ଥୋଇ। ତାହାର ବିମୁଖ ହୋଇଲେ ନାହିଁ ସୁଖ ଧର୍ମରେ। କେବଳ ସେ ଧର୍ମ କିପତି ଠଗ ଭୁକ୍ତ ପ୍ରକାରେ। କରମ କରତା ସେ ଅଟେ କର୍ମ ତା ଆଜ୍ଞାକାରୀ। ତାହା ଦୟା କର୍ମ ପାଶରୁ ହେଲେ କରଇ ପାରି। ଶରଣ ସେ ପାଦେ ନିଅରେ ମନ ରଖିବେ ତତେ। ତ୍ରିପାରୁ ମୁକ୍ତ ହୋଇବୁ ଧରି ଦେହ ମରତେ। ପରର ପଦାର୍ଥ କଦାପି କର ନାହିଁ ହରଣ। ପର ନାରୀ ଆଶା କରିଲେ ପାପ ହୁଏ ବର୍ଦ୍ଧନ। ଓମ୍ ଆଦ୍ୟ ଅନାଦି ଅନନ୍ତାତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦ୍ୱାବିଂଶ ବୋଲି। ପର ପ୍ରତି ଦଣ୍ଡ ବିଧାନ ପୁଣି କୁଟିଳ କଥା। ପର ଅପବାଦ ଗାଇବା ପାପ ଅଟଇ ମିଥ୍ୟା।
ଈର୍ଷା ପରାୟଣ ନ ହୁଅ, ହୁଅ ସଦୟ ହୃଦୟ। ହିଂସା ହିଁ କାହାକୁ ନ କର, ଭାବି ଈଶ୍ୱର ପଦ। ଦଶ ପାପ ହେବ ଦହନ, କର ତ୍ରିବାଣ ସ୍ନାନ। ତ୍ରିବେଣୀ ଅଟଇ ନାସାଗ୍ର, ତହିଁ ବଳାଅ ମନ। ବିଧିର ସେବାରେ ଦେହକୁ ସବୁ କାଳେ ଖଟାଅ। ଅବିଧିର ବଶ ହୋଇଣ ଖଣ୍ଡେ କ୍ଷଣେ ନ ରହ। ଶାନ୍ତି ଯେଉଁ ସ୍ଥାନେ ମିଳଇ, ତହିଁ କର ଗମନ। ଅଶାନ୍ତି ସ୍ଥାନରେ ନ କର କେବେ କାଳ ପ୍ରାପନ। ମନ କଲବଲ ନ ହୁଅ, କହୁଅଛି ଏଣିକି। ମଙ୍ଗଳମୟ ତୁ ଭାବିଣ, ଭଜ ଚିନ୍ତାମଣିକି। ଜଗତରେ ସେ ବ୍ୟାପିଅଛି ଜଡ଼ ଚେତନା ମତେ। ରୂପ ତାର ଦେହ ବର୍ଦ୍ଧନ, ଭ୍ରମୁଥାଅ ନିରତେ। ଭାବର ସେ ବଶ ହୋଇଲେ ଧରିଥାଏ ଆକାର। ଭାବର ଅନ୍ତର ଦେଖିଲେ ହୋଇଯାଏ ସେ ଦୂର। କ୍ଷୀରରେ ଲବଣୀ ପରି ସେ ଅଛି ସବୁ ଠାବରେ। ମନ ଖୁଆ ଦଣ୍ଡେ ନ ଗୁନ୍ଥିଣ, ମନ ଧର ତୁ ତାରେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ।